ପରିବା ବଜାରରେ ଜଳୁଛି ନିଆଁ। ପରିବା କାଟିଲେ ନୁହଁ, ବରଂ ବଜାରରେ ପରିବା କିଣିଲେ ଆଖିରୁ ଲୁହ ଝରୁଛି। ପରିବା ଦାମ ଶୁଣି ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। 100 ଟଙ୍କାରେ ପନିପରିବା ବ୍ୟାଗ୍ ଭର୍ତ୍ତି ହେଉଥିଲା, ଏବେ ପରିସ୍ଥିତି ଏମିତି ହୋଇଛି ଯେ 1000 ଟଙ୍କାରେ ବ୍ୟାଗ୍ ପୁରୁନି। ଗତ 2 ସପ୍ତାହ ଧରି ବରଗଡ଼ ସହର ଓ ଜିଲ୍ଲାରେ ପନିପରିବା ଦର ଆକାଶ ଛୁଆଁ ହୋଇଛି, ଯାହାଦ୍ୱାରା ସିଧାସଳଖ ଗରିବ, ଖଟିଖିଆ, ଶ୍ରମିକ ଏବଂ ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। ବଜାରରେ ଟମାଟୋ କିଲୋକୁ 100 ଟଙ୍କା, ବିନ୍ସ କେଜିକୁ 400 ଟଙ୍କା, ଅଦା କିଲୋ 380 ଟଙ୍କା, ଝୁଡ଼ଙ୍ଗ କିଲୋ 200 ଟଙ୍କା ଥିବାବେଳେ ଧନିଆ ପତ୍ରର କିଲୋ 150 ଟଙ୍କାରୁ ଅଧିକ ରହିଛି। ପନିପରିବା କୃତ୍ରିମ ଅଭାବ ଆଳରେ ଅସାଧୁ ବ୍ୟବସାୟୀ ଓ ଦଲାଲ ଏହାର ଫାଇଦା ଉଠାଇ ଖାଉଟି ଓ ଗ୍ରାହକଙ୍କୁ ହରିଲୁଟ୍ କରିଚାଲିଛନ୍ତି। ପନିପରିବା ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ପ୍ରଶାସନ ବିଫଳ ହୋଇଥିବା ବେଳେ ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ ବିରୁଦ୍ଧରେ ନିଆଯାଉନି କୌଣସି ବି କାର୍ଯ୍ୟାନୁଷ୍ଠାନ। ପନିପରିବା ହବ୍ ସେଣ୍ଟର ବରଗଡ଼ ଜିଲ୍ଲା ଉପରେ ଦଲାଲଙ୍କ ନଜର। ପରିବା ବଜାରରେ ଜଳୁଛି ନିଆଁ। ଗତ 2 ସପ୍ତାହ ଧରି ହୁ ହୁ ହୋଇ ପନିପରିବାର ଦର ବଢ଼ିବାରେ ଲାଗିଛି। ପ୍ରଶାସନର ପରିଚାଳନାଗତ ତ୍ରୁଟି ଓ ନିୟନ୍ତ୍ରଣ ଅଭାବରୁ ଏବେ ଗାଁଠାରୁ ସହର ଯାଏଁ ବଜାରରେ ପନିପରିବାର ଦର ଆକାଶ ଛୁଆଁ ହୋଇପଡ଼ିଛି। ପନିପରିବା ଦର ଅହେତୁକ ବୃଦ୍ଧି ପାଉଥିବାରୁ ସିଧାସଳଖ ଗରିବ, ଖଟିକିଆ, ଶ୍ରମିକ, ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। ପରିବାର ଦାମ ଶୁଣି ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। ବରଗଡ଼ ଜିଲ୍ଲାକୁ ବାଙ୍ଗାଲୋର, ଛତିଶଗଡ଼, ପଶ୍ଚିମବଙ୍ଗ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଟମାଟୋ ରପ୍ତାନୀ ହୋଇଥାଏ। କିନ୍ତୁ ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଟମାଟୋ ଓ ପନିପରିବା ଚାଷ କାମରୁ ମୁହଁ ଫେରୁଛନ୍ତି। ଏ ବର୍ଷ ରବି ଋତୁରେ ଟମାଟୋ ଚାଷ ଉତ୍ପାଦନରେ ହ୍ରାସ ପାଇଛି। ଅନ୍ୟପଟେ ମୌସୁମୀ ଜନିତ ଲଗାତାର ବର୍ଷା ଯୋଗୁଁ ବାହାର ରାଜ୍ୟରୁ ପନିପରିବା ଆସିବା ବିଳମ୍ବ ହୋଇଛି। ତେଣୁ ବଜାରରେ ପନିପରିବାର ଦର ହୁ ହୁ ହୋଇ ବଢ଼ୁଛି। ଆହୁରି ଏକ ସପ୍ତାହ ଭଳି ସମସ୍ୟା ଲାଗିପାରେ ବୋଲି ଉଦ୍ୟାନ କୃଷି ବିଭାଗ ଅନୁମାନ କରୁଛି। ସେପଟେ ଭେଣ୍ଡର ନେଇଥିବା ବ୍ୟବସାୟୀଙ୍କ ସହିତ ବଜାରରେ ଦର ନିୟନ୍ତ୍ରଣ ପାଇଁ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କ ଆଲୋଚନା କରାଯିବ। ପରିବାର ଦର ବୃଦ୍ଧି ଖାଉଟିଙ୍କୁ ପ୍ରଭାବିତ କରୁଛି, କିନ୍ତୁ ଚାଷୀଙ୍କ ଆର୍ଥିକ ବିକାଶରେ ସହଯୋଗ କରୁଛି। ଆଗାମୀ ଦିନରେ ପନିପରିବା ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି। ଖାଉଟିଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଜିଲ୍ଲାର ବିଭିନ୍ନ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ପ୍ରଶାସନ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ କରି ପନିପରିବା ଦରକୁ ନେଇ ତାଲିକା ପ୍ରସ୍ତୁତ କରନ୍ତୁ। ଉଦ୍ୟାନ କୃଷି ବିଭାଗର ଅସାଧୁ ବ୍ୟବସାୟୀଙ୍କ ଗୋଦାମ ଯାଞ୍ଚ କରି ଦଲାଲଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ଆଉ ଏଇଟା ମାର୍କେଟକେ ଆସିଛୁଁ ଆମେ। ଆଉ ଇନୁ ମାର୍କେଟ ଆଗ ଆସୁଥିଲୁ ଯେ 100 ଟଙ୍କା ଧରିକରି ଆସିଲେ ଆମେ ବେଗ୍ ବେଗ୍ ସାମାନ ନେଇକରି ଯାଉଥିଲୁ। ଆଉ ଏଇଟା ଆସୁଛୁ ଯେ ଗୋଟେ ପରିବାର ଦାମ 60, 70, 80, 90 ଟଙ୍କା ହେଇଯାଉଛେ। ବୋଲେ ଆମେ 100 ଟଙ୍କା ଧରିକି ଆଇଲେ କିଛି ସାମାନ ନାଇଁ ମିଲବା, ଗୋଟେ ଅଧେ ସାମାନ ନେଇକରି କେଜି ଅଧେ ନେଇକରି ପଲେଇ ଯାଉଛୁଁ। ଆଉ ଏଇଥି ବହୁତ ରେଟ୍ ହେବାର୍ ଲାଗି ପରିବା ମାନେ ଆମେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ ଫ୍ୟାମିଲିରେ। ଆଉ ଆଗ ଆସୁଥିଲୁ ବୋଲେ ବହୁତ କମ୍ ଦାମ ମିଲୁଥିଲା, ବୋଲେ ସେଥିର୍ଲାଗି ଆମେ 100 ଟଙ୍କା ଆନଲେ ବୋଲେ ଆମେ ଫ୍ୟାମିଲିରେ ଚଲି ଯାଉଥିଲୁ। ଆଉ ହାନି ପଇସା ରେଟ୍ ମାନେ ପରିବା ହେବାର୍ ଲାଗି ବୋଲି ଆମେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ। ଆଉ ଏଇଦିନ ରେଟ୍ ମାନେ କେନ୍ତା କମବା କିଛି ବୋଲେ ସେଥି ବାବଦରେ ଟିକେ ସୁବିଧା କରିବେ।
ଆଉ ପରିବା ବଜାର ଇହାଚିନି ବର୍ତ୍ତମାନ ଯେନ୍ କିସମେ ରେଟ୍ ଚାଲିଛେ, ଆକାଶ ଛୁଆଁ ରେଟ୍, ଯେନ୍ଟାକି ତାମାନେ ପବ୍ଲିକ୍କେ ଘିନବାର୍ ଲାଗି ତାମାନେ ବହୁତ କଷ୍ଟ ହଉଛେ। ପାତଲଘଣ୍ଟା ମୁଇଁ 1 କିଲୋ ଘିନମି କି ବୋଲି ଯାଇଥିଲି ଯେ 100 ଟଙ୍କା କିଲୋ ବୋଇଲେ। ବେଲେ 100 ଟଙ୍କା ଦେଇକିରି ପାତଲଘଣ୍ଟା 1 କିଲୋ ନେଲା ବେଲକେ ଆମେ ତାମାନେ ଛୋଟିଆ ଲୋକମାନେ ଆମକୁ ବହୁତ କଡ଼ା ହଉଛେ। ଆଉ ବାକି ଜିନିଷ୍ ବିଲ 60, 40, 50, ଯେନ୍ଟାକି ତାମାନେ ପରିବା ଘିନବାର୍କେ ମୁସ୍କିଲ ହଉଛେ ଆମକୁ। ଆରୁ ଇହାଚିନି ଯେନ୍ କିସମେ ଦରଦାମ ବଢ଼ଲାନ, ଏଟା ଖାଉଟିକେ ବହୁତ ପ୍ରଭାବ ପଡ଼ବା ଆଉ ଚଲବାରଟା ମୁସ୍କିଲ ହେଲାନ। ଆଉ ଏଥିର୍ଲାଗି ସରକାର ଟିକେ କିଛି ଗୋଟେ ପଦକ୍ଷେପ ନେଲେ ଦରଦାମ ଉପରେ ଚାଷୀର ବିଲ ଠିକ୍ ସୁବିଧା ହେବାର, ଖାଉଟି ବିଲ ଠିକ୍ ଉଚିତ ଦାମରେ ପାଇପାରିଲେ ଖାଉଟି ବିଲ ସୁବିଧାରେ ରହିପାରିବେ ବୋଲି ଆଶା କରୁଛୁ।
ଆଉ ଗୋଟେ ସାଧାରଣ ଜନତାର ଲାଗି ବଜାରରେ ଯେନ୍ ପ୍ରକାର ନିଆଁ ମାନେ ନିଆଁ ଜଳୁଛେ, ଆକାଶ ଛୁଆଁ ରେଟ୍। ଆପଣ ଗୋଟେ ସାଧାରଣ ଯେ ଜିନିଷଟେ ବି ନଉନ୍, ଟମାଟୋ କିଲୋ ହେଲାନ 100 ପାର, ମାନେ ସେ ସବୁ 100, ଯେନ୍ ଦେଖିଲେ 80, ଟମାଟୋ କିଲୋ 100, କୋବି କିଲୋ 100, ଟମାଟୋ ଆଉ ବାଇଗଣ ଅଛେ 80। Anything you can sold here above 80 rupees.
ଆଉ ଆମର ଯେଉଁ ଏଇ ଖରାରେ ଯେଉଁ ପନିପରିବା ଦର ବୃଦ୍ଧି ହେଇଛି, ସେଇଟା ଆକ୍ଚୁଆଲି ପ୍ରଡ଼କ୍ସନ୍ କମ୍ ହେଇଥିଲା। ପ୍ରଡ଼କ୍ସନ୍ କମ୍ ହେବା ଯୋଗୁଁ ଦର ବୃଦ୍ଧି ହେଇଛି। ଆଉ ଏଇଟା ଚାଷୀମାନଙ୍କ ପାଇଁ ସୁଯୋଗ, ସେମାନେ ଅଧିକା ଦରରେ ବିକ୍ରି କରିପାରିବେ ବଜାରରେ। ଏବଂ ଆଗାମୀ ଦିନରେ ଯଦି କିଛି ପନିପରିବା ଦର ଯଦି ହ୍ରାସ ହେଲା, ତାହେଲେ ସେମାନେ ତାଙ୍କୁ ଅନୁରୋଧ, ଯେଉଁ ଆମର ଆର୍ଏମ୍ସିର ଭେଣ୍ଡର ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବେ କିମ୍ବା ଛୋଟିଆ ଛୋଟିଆ ଯେଉଁ ଏଫପିଓ ଅଛି, ଏଫପିଓ ମାନଙ୍କୁ ଜଏନ୍ କଲେ ତାଙ୍କର ଯେଉଁ ପ୍ରଡ଼କ୍ସନ୍ ଯାହା ବି ହେଲା, ସେ ଏଫପିଓ ଥ୍ରୁ ସେମାନେ ଆଗାମୀ ଦିନରେ ବିକ୍ରି କରିପାରିବେ ଏବଂ ବେଶୀ କ୍ଷତି ମାନେ ସହିବାକୁ ପଡ଼ିବ ନାହିଁ ତାଙ୍କୁ।
ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।